ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସାରଙ୍ଗଧର ହାଇସ୍କୁଲରେ ଦୁଇ ଛାତ୍ରୀ ଆଣିଲେ ସଫଳତା। ଟାଇକଣ୍ଡ କିକ୍ ବକ୍ସିଂ ଖୋର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିବା ବେଳେ ସମଗ୍ର ରାଜ୍ୟରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ କାମାକ୍ଷାନଗରର ଦୁଇ ଛାତ୍ରୀ ଗୌରବ ଅର୍ଜନ କରିଛନ୍ତି। ସେମାନେ ହେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ ରୀନାଜ ଅଫସା ପରବିନ ଗୋଲ୍ଡ ମେଡାଲ ପାଇଥିବା ବେଳେ ଅନ୍ୟ ଏକ ନବମ ଶ୍ରେଣୀ ଛାତ୍ରୀ ବୁଶରା ହିରମ ପରବିନ ସିଲଭର। ମିଶ୍ରିଲାଲ ମଡେଲ ସ୍କୁଲର ସନ୍ୱିତ ମିଶ୍ର ସ୍ୱତୀକ ପ୍ରିୟଦର୍ଶିନୀ ଗୋଲ୍ଡ ମେଡାଲ ପଦକ ହାସଲ କରିଛନ୍ତି। ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିରର ସତ୍ୟମ ରାଉତ, ସାଇ ସ୍ୱସ୍ତିକ ନାୟକ ବ୍ରୋଞ୍ଜ ପଦକ ପାଇଛନ୍ତି। ଭୁବନ ହାଇସ୍କୁଲର ଯୋଗେନ୍ଦ୍ର ଦାସ ଗୋଲ୍ଡ ମେଡାଲ ପାଇଥିବା ବେଳେ ଭୁବନ ବାଜିରାଉତ କଲେଜର ସିକି ପ୍ରଜ୍ଞା ସାହୁ ସିଲଭର ପଦକ ପାଇଥିବା ବେଳେ ଢେଙ୍କାନାଳ ସାଇକୃପା କଲେଜର ମଣ୍ଟୁ ସାହୁ ଗୋଲ୍ଡ ପଦକ ପାଇଛନ୍ତି। ସେହିପରି ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲର ସାଇ ସ୍ୱସ୍ତିକ ହୋତା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତାଙ୍କର ଏହି ସଫଳତାକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରଶଂସା କରିଛନ୍ତି।
ମୋ ନାଁ ରୀନାଜ ପରବିନ। ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି। ମୋ କୋଚ୍ଙ୍କ ନାଁ ହେଉଛି ରମେଶ ସାର୍, ଆଉ ସେ ଆମକୁ ଭଲ ଟ୍ରେନିଂ ଦେଇଛନ୍ତି, ସେଥିପାଇଁ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି। ଆଉ ମୁଁ ବାବା ମାମାକୁ thanks କହିବାକୁ ଚାହୁଁଛି କି ସେ ମୋତେ ଟାଇକଣ୍ଡୋରେ ପଶେଇଲେ ଆଉ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଲି। ଆଉ ୟା ପରେ ଆମେ ପୁଣି ନ୍ୟାସନାଲ୍ ଫାଇଟ୍ କରିବା ପାଇଁ ଯିବୁ, ସେଥିପାଇଁ ମୁଁ ସେଇଥିରେ ବି ମୁଁ ଗୋଲ୍ଡ ମେଡ଼ାଲ୍ ପାଉଛି। ମୁଁ ଆଶା କରୁଛି ମୁଁ ଗୋଲ୍ଡ ମେଡ଼ାଲ୍ ପାଇବି ଆଉ ମାମା ବାପାଙ୍କ ଆଉ କୋଚ୍ଙ୍କ ନାଁ ମୁଁ ଉଞ୍ଚା କରିବି।
ଆପଣ ଗୋଲ୍ଡ ମେଡ଼ାଲିଷ୍ଟ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମୋ ନାଁ ବୁଶରା ପରବିନ। ମୁଁ ସିଲଭର ପାଇଛି। ଆଉ ଆମକୁ ସାର୍ ବହୁତ ଭଲ ଟ୍ରେନିଂ ଦେଇଥିବାରୁ ମୁଁ ଏଇଠି ଆସିଛି ଏବଂ ମୋ ମାମା ବାପାଙ୍କୁ ବି ମୁଁ thanks କହୁଛି, କାରଣ ସେ ଆମକୁ ଟାଇକୋଣ୍ଡୋରେ ଏତେ ଇଏ କରି ଆମକୁ ଶିଖେଇଲେ। ଓ ଆମର ଏଇନେ ନ୍ୟାସନାଲ୍ ଫାଇଟ୍ ଅଛି ଆଉ ଅଲିମ୍ପିକ୍ସରେ ବି ଅଛି। ମୁଁ ଆଶା କରୁଛି କି ସେଠି ବି ମୁଁ ଭଲ ଦେଇକି ମୁଁ ଆସିପାରିବି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ଆମକୁ ଯେମିତି ଟ୍ରେନିଂଟା ଦିଆହେଇଛି ତା ହିସାବରେ ମୁଁ ବହୁତ ଖୁସି ଅଛି।
ଆଗାମୀ ଦିନରେ କିଭଳି ନିଜ ଜିଲ୍ଲା, ନିଜ ଦେଶର ନାଁ ରଖିବେ ଓ ନିଜର କଠିନ ପରିଶ୍ରମ ବଳରେ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ନିଜର କଠିନ ପରିଶ୍ରମ ବଳରେ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।